ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବାବୁସାନଙ୍କ ଘରକୁ ଆସିଛନ୍ତି ତାଙ୍କ କୁନି ଭଣଜା। ତାହେଲେ ବାବୁସାନଙ୍କ ଭଉଣୀ ମୁମ୍ବାଇରେ ରୁହନ୍ତି। ଆଉ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ସେହି ସମୟରେ ପ୍ରକୃତି ମିଶ୍ରଙ୍କୁ ବହୁତ ସାରା ଗାଳି କରିଥିଲେ ବାବୁସାନଙ୍କ ଏହି ଭଉଣୀ। ତା ପୂର୍ବରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ବୁଝାସୁଝା କରି ଦୁହିଁଙ୍କୁ ଅଲଗା ହେବା ପାଇଁ ମଧ୍ୟ ତାଙ୍କୁ ଉପଦେଶ ଦେଇଥିଲେ ବାବୁସାନଙ୍କ ଭଉଣୀ। ତ ବର୍ତ୍ତମାନ ବାବୁସାନଙ୍କ ଘରକୁ ଆସିଛନ୍ତି ତାଙ୍କ ଭଉଣୀ, ଆଉ ସାଙ୍ଗରେ ଆସିଛନ୍ତି ବାବୁସାନଙ୍କ ଭଣଜା। ତାହେଲେ ତାଙ୍କ କୁନି ଭଣଜା ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ବାବୁସାନଙ୍କୁ ଅନୁରୋଧ କରିଥିବା କଥା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ଝଗଡ଼ା କରି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି, ଯେଉଁଠାରେ ସେ ବାବୁସାନଙ୍କ ପାଖକୁ ଆଉ ଫେରିବା ପାଇଁ ମନା କରୁଛନ୍ତି। ତ ପୂର୍ବରୁ ସେ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ କି ସେ ବାବୁସାନଙ୍କୁ ପୂର୍ବରୁ ବହୁତ ଥର କ୍ଷମା କରିସାରିଛନ୍ତି। ପ୍ରକୃତି ମିଶ୍ରଙ୍କ ସହିତ ସେ ବାବୁସାନଙ୍କୁ ବାରମ୍ବାର ଧରିବା ସତ୍ତ୍ୱେ ବାବୁସାନ ତାଙ୍କ କଥା ଶୁଣିନାହାନ୍ତି। ଆଉ ଶେଷରେ ବାବୁସାନ ପୁଣି ଥରେ ପ୍ରକୃତି ମିଶ୍ରଙ୍କ ସହିତ ମିଶିଥିଲେ। ଆଉ ପ୍ରକୃତି ମିଶ୍ରଙ୍କ କାରଣରୁ ସେ ଘରକୁ ବି ମଧ୍ୟ ଆସୁନଥିଲେ, ଆଉ କୁନି ପୁଅ କଥା ବି ମଧ୍ୟ ପଚାରୁନଥିଲେ ବାବୁସାନ। ତ ଏହି କାରଣରୁ ବାବୁସାନଙ୍କ ଉପରେ ରାଗିଯାଇ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତ ବର୍ତ୍ତମାନ ବାବୁସାନଙ୍କ ଭଣଜାଙ୍କ ଅନୁରୋଧ କ୍ରମେ ବାବୁସାନ ତୃପ୍ତିଙ୍କୁ ଫେରାଇ ଆଣିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ।